ମାର୍କେଟକୁ 2G sim ଆଣିବ ରିଲାଏନ୍ସ ଜିଓ। ଏନେଇ ଘୋଷଣା କରିଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ। 2021ର ପ୍ରଥମ 3 ମାସରେ ଏହି ଲଞ୍ଚ ସମ୍ପୂର୍ଣ୍ଣ ହୋଇସାରିଥିବ ବୋଲି ସେ ସଂକେତ ଦେଇଛନ୍ତି। ଜିଓ ବହୁତ କମ୍ ଦାମରେ 5G ସେବା ଆରମ୍ଭ କରିବ ବୋଲି ଅମ୍ବାନୀ କହିଛନ୍ତି। ଆଜିର ଏହି ଡିଜିଟାଲ ୱାର୍ଲଡରେ ଏବେ ବି 30 କୋଟି ଭାରତୀୟ 2Gରେ ଫସି ରହିଛନ୍ତି। ଏନେଇ କିଛି ପଦକ୍ଷେପ ଉଠାଇବା ପାଇଁ ମୁକେଶ ଅମ୍ବାନୀ ସରକାରଙ୍କୁ ଅନୁରୋଧ କରିଛନ୍ତି, ଯାହାଫଳରେ 30 କୋଟି ଲୋକ ଭାରତର ଡିଜିଟାଲ ଅର୍ଥବ୍ୟବସ୍ଥା ସହିତ ଯୋଡ଼ି ହୋଇପାରିବେ ଏବଂ ଏହାର ଲାଭ ଉଠାଇ ପାରିବେ। ସେ 2Gରୁ 30 କୋଟି ଭାରତୀୟଙ୍କୁ ମୁକ୍ତ କରିବା ଏବଂ ସେମାନଙ୍କୁ ସ୍ମାର୍ଟଫୋନକୁ ସିଫ୍ଟ କରିବା ପାଇଁ ପଲିସି ପ୍ରସ୍ତୁତ କରିବା ନେଇ ସରକାରଙ୍କୁ ଅନୁରୋଧ କରିଛନ୍ତି। ମୁକେଶ ଅମ୍ବାନୀ ଆଗାମୀ ବର୍ଷ ତଥା 2021ର ପ୍ରଥମ 6 ମାସରେ 5G launch କରିବା ନେଇ ସଂକେତ ଦେଇଛନ୍ତି। ସେ ରିଲାଏନ୍ସ ଜିଓର ପାଞ୍ଚଟି ଟେକ୍ନିକକୁ ସ୍ୱଦେଶୀ ବୋଲି କହିଛନ୍ତି। ମୁକେଶ ଅମ୍ବାନୀ ଏହା ମଧ୍ୟ କହିଛନ୍ତି ଯେ ଜିଓର ସ୍ୱଦେଶୀ 5G technique ପ୍ରଧାନମନ୍ତ୍ରୀଙ୍କ ଆତ୍ମନିର୍ଭର ଭାରତ ମିଶନର ସଫଳତାକୁ ପ୍ରମାଣିତ କରୁଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।